ସୋମନାଥ ନାୟକ, ଥୁଆମୂଳ ରାମପୁର ବ୍ଲକ। ମୁଁ ଜଣେ ସମାଜସେବୀ। ଥୁଆମୂଳ ରାମପୁର ବ୍ଲକର ହଜାର ହଜାର ଲୋକ ଆସି ସରକାରକୁ ଜିଲ୍ଲାପାଳ ମାଧ୍ୟମରେ ସରକାରକୁ ଗୋଟେ ଦାବିପତ୍ର ଦେବା ପାଇଁ ଆସିଲୁ କି ଶିଜିମାଲି ତୁରନ୍ତ ମୈତ୍ରୀ କମ୍ପାନୀକୁ ଅନୁମତି ଦିଆଯାଉ ତୁରନ୍ତ ଖନନ କରିବା ପାଇଁ ଏବଂ ଥୁଆମୂଳ ରାମପୁର ବ୍ଲକର।
ଯଦି ଖଣି ଖନନ ହେବ ତ ଅଞ୍ଚଳର ବିକାଶ ହେବ ବୋଲି କେମିତି ଆଶା ରଖ?
ଦେଖନ୍ତୁ ସାର୍, ଥୁଆମୂଳ ରାମପୁର ବ୍ଲକ ଗୋଟେ ଏମିତି ବ୍ଲକ, ପ୍ରାୟ 10ଟା ଖଣ୍ଡେ ଖଣି ଅଛି, ବକ୍ସାଇଟ୍ ଖଣି। ଆପଣଙ୍କର ବଫଲେଇ ମାଲି, ସିଜିମାଲି, କୁଟୁରୁ ମାଲି, ଖଣ୍ଡୁଆଲ ମାଲି, ଏମିତିକି ଅନେକ ମାଲି ଅଛି ମାଇନ୍ସ, ଯେଉଁଟାକି ବକ୍ସାଇଟ୍ ଖଣି। କିନ୍ତୁ ଆଜି ଦୁଃଖର ବିଷୟ, ଏତେ ବକ୍ସାଇଟ୍ ଖଣି ହଜାର ହଜାର ଲକ୍ଷ ଲକ୍ଷ କରୋଡ଼ କରୋଡ଼ ଟଙ୍କା ଥୁଆମୂଳ ରାମପୁର ବ୍ଲକରେ ଥାଇକରି ମଧ୍ୟ ଆଜି ଥୁଆମୂଳ ରାମପୁର ବ୍ଲକର ଲୋକ ଗରିବ ଗରିବରେ ଗରିବ ହିଁ ଆମେ ଭୋଗୁଛୁ ଏବଂ ଥୁଆମୂଳ ରାମପୁର ବ୍ଲକ ଲୋକ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଉଛନ୍ତି ଏବଂ ପ୍ରତି ମାସରେ ଗୋଟେରୁ ଦୁଇଟା ଲେଖା ତାଙ୍କର ଶବ ହେଇକି ଫେରୁଛି। ତେଣୁକରି ଏଇ ଶିଜିମାଲି ତୁରନ୍ତ ମୈତ୍ରୀ କମ୍ପାନୀକି ଖନନ କରିବା ପାଇଁ ଅନୁମତି ଦିଆଯାଉ।